ନମସ୍କାର, ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ପିଛୁଳି-ଭଜା କରିବା। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ପିଛୁଳି-ଭଜା କରିବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି କିଛି ପିଛୁଳି ନେଇଛି, କଟା ପିଆଜ, ସୋରିଷ, ହଳଦୀ, ଲୁଣ, ଶୁଖିଲା ଲଙ୍କା, ଜିରା, ତେଲ। ପ୍ରଥମେ ଆମେ ପିଛୁଳିକି ଏହିପରି ଭାବରେ ଗୋଟେ ଚାମଚରେ ଧରି ଚାଞ୍ଚି ନେବା। ହାତରେ ଯଦି ଏ ଲାଗିବ କୁଣ୍ଡେଇ ବି ହେବ। ମୁଁ ତ ଜାଣିନି ଆପଣଙ୍କ ଅଞ୍ଚଳରେ ଆକୁ କ'ଣ କହନ୍ତି, କିନ୍ତୁ ଆମର ଏଠି ପିଛୁଳି କହନ୍ତି। ଯଦି ଅଲଗା ନାଁରେ ଆପଣ ଆକୁ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବରେ ଜଣେଇବେ। ଏହି ଜିନିଷଟି ଆମର ଜଙ୍ଗଲରୁ ପ୍ରାୟ ମିଳେ। ସବୁ ବର୍ଷ ଆମ ଘରକୁ ମୋର ଜଣେ ବଡ଼ ଭାଇ ତାକୁ ନେଇକି ଆସନ୍ତି। ଏହିପରି ଭାବରେ ଆମେ ତାକୁ ଚାମଚରେ ଛଡ଼େଇ ଦେବା ତାର ଚୋପା। ଏବେ ଦେଖନ୍ତୁ, ମୁଁ ପିଛୁଳିର ଚୋପା ଚାଞ୍ଚି ଦେଇକି ଏହିପରି ଭାବରେ ତାକୁ ଗୋଲ ଗୋଲ କରି କାଟି ନେଇଛି। ଏବେ ତାକୁ ପାଣିରେ ଆମେ ଭଲ ଭାବରେ ଧୋଇ ନେବା। କିଛି ସମୟ ପାଣିରେ ବତୁରେଇକି ରଖିଦେଲେ ତାର ଯାହା ମାଟି ଅଂଶ ଥିବ ତାହା ବାହାରିଯିବ। ଏବେ ଦେଖନ୍ତୁ, ମୁଁ ପ୍ରେସରରେ କିଛି ପାଣି ଦେଇଦେଇଛି ଏବଂ ପାଣି ବି ଫୁଟିଗଲାଣି। ଏବେ କାଟିକି ରଖିଥିବା ପିଛୁଳିକି ମୁଁ ସେଥିରେ ପକାଉଛି। ଆମେ ଏଥିରେ ଲୁଣ, ହଳଦୀ କିଛି ବି ଆଡ଼୍ କରିବାନି। ଏବେ ଖାଲିରେ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମୋର ପିଛୁଳିଟି ପୁରା ଫୁଟି ଯାଇଛି। ଏବେ ଦେଖନ୍ତୁ, ଏ ପିଛୁଳିକି ମୁଁ ଆଉ ଗୋଟିଏ ଜାଗାକୁ ବାହାର କରିନେଉଛି ଏବଂ ପାଣି ତକ ତାର ବାହାରିଯିବ। ଏବେ ଦେଖନ୍ତୁ, ପ୍ରେସରରେ ଆଉ ଅଳ୍ପ ମୁଁ ପାଣି ଦେଇଦେଇଛି। ଏବେ ରଖିଥିବା ପିଛୁଳିକି ଆମେ ସେଥିରେ ପକାଉଛି। ଲୁଣ, ହଳଦୀ, ଲୁଣ ହଳଦୀ ଦେଇ ଏବେ ଆମେ ତାକୁ କଭର କରିନେବା। ପିଛୁଳି ହୁଇସିଲ୍ ଆସୁ ଆସୁ ଏବେ ଆମେ ଜିରା ଲଙ୍କାକୁ ଭାଜି ନେବା। ଏବେ ଏଥିରେ ଲଙ୍କା 5ଟା, ଜିରା ଅଳ୍ପ କିଛି ଦେଇ ତାକୁ ଟିକେ ସମୟ ଆମେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଜିରା ଲଙ୍କା ଭାଜି ହେଇଗଲାଣି। ମୁଁ ତାକୁ ଅଲଗା ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଚାଲନ୍ତୁ ଦେଖିବା ଆମର ପିଛୁଳି ସିଝିଛି କି ନାହିଁ। ଦେଖନ୍ତୁ, ଆମର ପିଛୁଳି ପୁରା ସିଝି ଯାଇଛି। ମୁଁ ଏବେ ତାକୁ ବାହାର କରିନେଉଛି। ପିଛୁଳି ଭାଜିବା ପାଇଁ ଏହି ପ୍ୟାନ୍ରେ ମୁଁ ଅଳ୍ପ କିଛି ତେଲ ଦେଉଛି। ତେଲ ଆମର ଏବେ ଗରମ ହେଇଗଲାଣି। ସୋରିଷ, ଶୁଖିଲା ଲଙ୍କା ଆଡ଼୍ କରୁଛି। ଏବେ ଦେଖନ୍ତୁ, ସୋରିଷ ଆମର ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ପିଛୁଳିକି ଆଡ଼୍ କରିବା।
ଯେଉଁ ଜିରା ଲଙ୍କା ଗୁଣ୍ଡ ଭାଜିଥିଲେ, ଏବେ ସେଥିରେ ଜିରା ଲଙ୍କା ଗୁଣ୍ଡ ମୁଁ ଛେଚି ଦେଇଛି, ତାକୁ ଏବେ ଆଡ଼୍ କରୁଛି। ଏହିପରି ଭାବରେ ତାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ଆମ ପିଛୁଳି-ଭଜା ଏଥର ରେଡ଼ି ହେଇଯାଇଛି, ମସଲା ଦିଆ ପିଛୁଳି-ଭଜା। ଏବେ ତାକୁ ବାହାର କରିନେବା ଆମେ। ଏବେ ପିଛୁଳି-ଭଜା ଆମର ରେଡ଼ି ହେଇଯାଇଛି। ଆକୁ ଆପଣ ଚାହିଁଲେ ଘରେ ଟ୍ରାଏ କରିପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।